ସୁପ୍ରଭାତ ପିଲାମାନେ, ଆଜି ଆମେ ନବୋଦୟ ପ୍ରବେଶିକା ପରୀକ୍ଷାର ଭିନ୍ନତା ନିର୍ଣ୍ଣୟମୂଳକ ପ୍ରଶ୍ନ ଉତ୍ତର କରିବା, ଯାହାକୁ ଆମେ ମାନସିକ ଦକ୍ଷତା ବୋଲି କହୁଛେ। 2021ରେ ପଡ଼ିଥିବା ମାନସିକ ଦକ୍ଷତାର ଯେଉଁ 40ଟି ପ୍ରଶ୍ନ ଅଛି, ତାର ଆଜି ଆମେ ବିଶ୍ଳେଷଣ କରିବା, କାହା ପରେ କେଉଁଟା ହେବ। 1 ନମ୍ବର ପ୍ରଶ୍ନକୁ ଦେଖ। 1 ନମ୍ବର ପ୍ରଶ୍ନ କରିବା ପୂର୍ବରୁ ପିଲାମାନେ ଦେଖ, କ'ଣ କରିବା ନା ପ୍ରଶ୍ନକୁ ଭଲ ଭାବରେ ପଢ଼ିବା ଓ ବୁଝିବା। ପ୍ରଶ୍ନ ସଂଖ୍ୟା 1ରୁ 4 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନରେ ଚାରୋଟି ABCD କ୍ରମରେ ଦିଆଯାଇଛି। ଏଥିରୁ ଚାରିଟି ଚିତ୍ର ମଧ୍ୟରେ ସମାନତା ଅଛି ଓ ଗୋଟିଏ ଚିତ୍ର ଭିନ୍ନ ଅଛି। ସେଇ ଭିନ୍ନ ଚିତ୍ରକୁ ଆମକୁ କାଢ଼ିବାକୁ ପଡ଼ିବ। ଦେଖ, ପ୍ରଥମ ଚିତ୍ରକୁ ଲକ୍ଷ୍ୟ କର ପିଲାମାନେ। ପ୍ରଥମ ଚିତ୍ରରେ ଚାରୋଟି ବୃତ୍ତ ଅଛି। ଚାରୋଟି ବୃତ୍ତ ମଧ୍ୟରେ PQRS ରହିଛି। କିନ୍ତୁ PQRS କେମିତି ଗତି କରୁଛି ଦେଖ। PQRS ଏଟା ଏମିତି ଗତି କଲା, PQRS ଏଟା ଏମିତି ଗତି କଲା, PQRS ଏଟା ଏମିତି ଗତି କଲା, PQRS ଏଟା ଏମିତି ଗତି କଲା। ଏ ଯେଉଁ ତିନୋଟି PQRS ରହିଲା, BCD, ତାହା ଘଣ୍ଟା କଣ୍ଟାର ବିପରୀତ ପାର୍ଶ୍ୱରେ ଗତି କରୁଥିବା ବେଳେ ଆମର ଯେଉଁ ଏ ଅଛି, ତାହା ଘଣ୍ଟା କଣ୍ଟା ଯେମିତି ଚାଲେ, ଠିକ୍ ସେହିପରି ଭାବରେ ସେ ଗତି କରୁଛି। ତ ଏଇଟା ହେବ ଭିନ୍ନ ଉତ୍ତରମୂଳକ ଉତ୍ତର। 1 ନମ୍ବରର ଉତ୍ତର ହେବ ଏ। 2 ନମ୍ବର କୋଶ୍ଚିନ୍କୁ ଯିବା ପିଲାମାନେ। 2 ନମ୍ବର କୋଶ୍ଚିନ୍ରେ ଅଛି ଦେଖ, ଚାରୋଟି ବର୍ଗଚିତ୍ର ଅଛି। ଚାରୋଟି ବର୍ଗଚିତ୍ର ମଧ୍ୟରେ ଗୋଟିଏ ଗୋଟିଏ ତ୍ରିଭୁଜ ଅଛି ଓ ତ୍ରିଭୁଜର ସହିତ ଗୋଟେ ଗୋଟେ ଛୋଟ ଛୋଟ ବୃତ୍ତ ଅଛି। ସବୁଥିରେ ସମାନ ଅଛି, କିନ୍ତୁ ଆମକୁ ଦୃଷ୍ଟି ଦେବାକୁ ପଡ଼ିବ ପିଲାମାନେ, ବୃତ୍ତ ଯେଉଁ ଅଛି ସବୁଥିରେ ସମାନ ଅଛି, ତାର କିଛି ଭିନ୍ନ ନାହିଁ। କିନ୍ତୁ ଯେତେବେଳେ ଆମେ ତ୍ରିଭୁଜକୁ ଦେଖିବା, ଏ ତ୍ରିଭୁଜ ଦେଖ, ଏ ବାହୁ ଏ ବାହୁକୁ ଛୁଇଁଛି। ଏ ତ୍ରିଭୁଜଟି ଏ ବାହୁ, ଦୁଇଟି ବର୍ଗଚିତ୍ରର ଦୁଇଟି ବାହୁକୁ ସବୁ ଏ ତିନୋଟି ଯାକ ତ୍ରିଭୁଜ ଛୁଇଁଛି, କିନ୍ତୁ ଏହା ଗୋଟିଏ କୋଣକୁ ଛୁଇଁଛି। ତେଣୁ ଏଇଟା ହେବ ଭିନ୍ନ ଉତ୍ତରମୂଳକ ପ୍ରଶ୍ନର, ଏଇଟା ହେବ ଆମର ନମ୍ବର 2ର ଆନ୍ସର୍। ତାପରେ ନମ୍ବର 3କୁ ଆସ। ନମ୍ବର 3କୁ ଦେଖ, TIC, CTI, TEC ଓ ITC। TIC, TI ଓ ସି ବିଭିନ୍ନ କ୍ରମରେ ଆମର ଏ, ବି ଓ ଡିରେ ଅଛି, କିନ୍ତୁ ଆମର ନମ୍ବର 3ରେ ସିରେ ନାହିଁ। ତେଣୁ ଏହା ହେବନି, ଉତ୍ତର ହେବ ସି, TCE, ଏହା ହେଉଛି ଭିନ୍ନ। ତାପରେ ଅଛି ନମ୍ବର 4। ନମ୍ବର 4ରେ ଦେଖ, ଠିକ୍ ସେମିତି ଚାରୋଟି ଆୟତ, ସରି, ବର୍ଗଚିତ୍ର। ବର୍ଗଚିତ୍ରରେ ଦେଖ, ପ୍ରଥମ ଚିତ୍ରକୁ ଦେଖ। ପ୍ରଥମ ଚିତ୍ରରେ ଅଛି ଗୋଟିଏ ବର୍ଗଚିତ୍ରରେ ସମାନ ସଂଖ୍ୟକ ତିନି ତିନି ବୃତ୍ତ ଅଛି। ତାପରେ ଠିକ୍ ସେଇଭଳି ଭାବରେ ଚାରି ଚାରି ଆମର ଗୁଣନ ଚିହ୍ନ ଅଛି। ତାପରେ ପ୍ଲସ୍ ଚିହ୍ନ 4 ଅଛି ଓ ଏ ଜାଗାରେ 3 ଅଛି। ବର୍ଗଚିତ୍ର ଭିତରେ ବର୍ଗଚିତ୍ର 2 2 ସମାନ ଅଛି। ଏ ଚିତ୍ରଟି ଭିନ୍ନ ଥିବାରୁ ଏହାର ଉତ୍ତର ହେବ ଅଲଗା। ସବୁରେ ସମାନ ସଂଖ୍ୟକ ଥିଲାବେଳେ ଏଥିରେ ଗୋଟିଏରେ 4 ଅଛି ଆଉ ଗୋଟିଏରେ ଅଛି 3। ଏହା ଥିଲା ଆମର 1ରୁ 4 ନମ୍ବର ପର୍ଯ୍ୟନ୍ତ। 5 ନମ୍ବର ପ୍ରଶ୍ନକୁ ଆସ ପିଲାମାନେ। 5 ନମ୍ବର ପ୍ରଶ୍ନରେ ଦେଖ, ସମାନତା, ସମାନ କେଉଁ ଚିତ୍ର କାହା ସହିତ ସମାନ ଦେଖିକି ଆମେ କରିନେବା। ଦେଖ, ଆମର ଏ ଚିତ୍ରକୁ ଲକ୍ଷ୍ୟ କର ପିଲାମାନେ। ଏ ଚିତ୍ର ଯେମିତି ଦେଖାଯାଉଛି, ତାପରେ ତା ବ୍ଲାକ୍ ଅଂଶକୁ ଦେଖ। ଏଇ ଷ୍ଟାରର ବ୍ଲାକ୍ ଅଂଶକୁ ଦେଖ, କେଉଁ ପଟେ ଅଛି? ଏଇପଟେ ଅଛି, ହେଲା। ତାପରେ ଗାର ଦେଖିବା, ଏଟା ବି ସମାନ ଅଛି। ଚିତ୍ର ନମ୍ବର ଡିଟା ହେବ। ବ୍ଲାକ୍ ଅଂଶକୁ ଦେଖିଲେ ଏଥିରେ ମଧ୍ୟ ବ୍ଲାକ୍ ଅଂଶ ସମାନ ଅଛି, କିନ୍ତୁ ତାର ଯେଉଁ ଏ ଦୁଇଟା ଗାର ଅଂଶ ଅଛି, ଯେଉଁ ଷ୍ଟାରର ଯେଉଁ ଦୁଇଟି ଗାର ଗାର ଅଂଶ ଅଛି, ତାହା ବଦଳି ଯାଇଛି। ତେଣୁ ଆମର ଉତ୍ତର ଡି ହିଁ ହେବ। ତାପରେ ନମ୍ବର 6କୁ ଆସ। ନମ୍ବର 6ରେ ଅଛି। ନମ୍ବର 6କୁ ଦେଖିଲେ ଆମେ ଜାଣିପାରୁଛେ କେଉଁ ଚିତ୍ରଟି ଏହା ସହିତ ସମାନ ଲାଗୁଛି। ଆମର ଅପସନ୍ ସି ହିଁ ରାଇଟ୍ ଅଛି। ତାପରେ ନମ୍ବର 7କୁ ଆସ। ନମ୍ବର 7ରେ ମଧ୍ୟ ବର୍ଗ ଭିତରେ 1, 2, 3, 3, 3, 6, ଛୋଟ ଛୋଟ ତିନୋଟି ବର୍ଗ ଅଛି, ମଝିରେ ଗୁଣନ ଚିହ୍ନ ଅଛି ଆଉ ତାପରେ ଛୋଟ ଛୋଟ ଏଇଟା ଅଛି। ଦୁଇଟି ଗୁଣନ ଚିହ୍ନ ବାଲା ଚିତ୍ର ଏହା ହିଁ ଥିବାରୁ ଏହା ସମାନ ହେବ। ତାପରେ ନମ୍ବର 8କୁ ଦେଖ। ନମ୍ବର 8ରେ କେଉଁ ଚିତ୍ର ସମାନ ଅଛି?
1, 2, 3, 4, ତ୍ରିଭୁଜର ଏ ଚିତ୍ରଟି ହିଁ ସମାନ ଅଛି। ଭଲ ଭାବରେ ଲକ୍ଷ୍ୟ କରିବା ପରେ ସମାନତା ତୁମେ ନିଜେ ବି ଜାଣିପାରିବ। ତାପରେ ଆସ ନମ୍ବର 9କୁ। ନମ୍ବର 9ର ଆନ୍ସର୍ରେ ଅଛି, ଦେଖ ପିଲାମାନେ, ଆମର ଏ ଯେଉଁ ଚିତ୍ରକୁ ପୂରଣ କରିବା ପାଇଁ ବା କମ୍ପ୍ଲିଟ୍ କରିବା ପାଇଁ ଏହା ମଧ୍ୟରେ ଆମେ କାହାକୁ ବାଛିବା ଯେ ଏ ଜାଗାରେ ପୂରଣ ହେବ। ପ୍ରଥମେ ଆମେ ନେବା ଏଇଟା, ଏମିତି କରିବା। କେଉଁ ଦେଖିବା, ଆମର ଗାର ନାହିଁ, ଏ ଚିତ୍ର କଟିବ, ହେବ ନାହିଁ। ଏ ଚିତ୍ର କଟିବ, ହେବ ନାହିଁ। ତାପରେ ଆମେ ଏ ଦୁଇ ଚିତ୍ରକୁ ନେବା। ଏ ଦୁଇ ଚିତ୍ରକୁ ଯେତେବେଳେ ଆମେ ନେବା, କ'ଣ ହେବ ଦେଖ। ଏ ଚିତ୍ରର ଭିତର ଅଂଶଟି ଯେଉଁ ଅଛି, ଏହା ଲାଗିକି ରହିଛି, ଆମର ଏଥିରେ ଲାଗିକି ନାହିଁ। ତେଣୁ ଅପସନ୍ ଡି ହିଁ ରାଇଟ୍ ହେବ। ତାପରେ ନମ୍ବର 10କୁ ଦେଖ। ନମ୍ବର 10ରେ ଅଛି ଆମର, ନମ୍ବର 10ରେ ଅଛି ଦେଖ, ଆର ଇଣ୍ଟୁ, ପ୍ଲସ୍, ମାଇନସ୍ ଆଉ ଡିଭିଜନ୍ ଅଛି। ଗୁଣନ, ଯୋଗ, ବିଯୋଗ ଓ ହରଣ ଅଛି। ଏହି କ୍ରମରେ ଗୋଲର ଚାରିପଟେ ଅଛି। ଯେଉଁଟା ଗୋଲ ଚାରିପଟେ ଏହି କ୍ରମରେ ଥିବ, ଆମେ ତାକୁ ନେବା, ଯେଉଁଟାକି ଅପସନ୍ ବି ହିଁ ରାଇଟ୍ ଆନ୍ସର୍ ଅଛି। ଇଣ୍ଟୁ, ପ୍ଲସ୍, ମାଇନସ୍ ଓ ଡିଭିଜନ୍ ବା ହରଣ। ତାପରେ ନମ୍ବର 11କୁ ଦେଖ। ନମ୍ବର 11ରେ କୌଣସି ଡାଉଟ୍ ନାହିଁ। ଏଟା ହେବ ନାହିଁ, ଏଟା ହେବ ନାହିଁ, ଏଟା ହେବ ନାହିଁ। ଅପସନ୍ ବି ହିଁ ରାଇଟ୍ ହେବ। ନମ୍ବର 12କୁ ଦେଖ ପିଲାମାନେ। ନମ୍ବର 12ରେ ଅଛି, ଏ ଚିତ୍ର ହେବ ନାହିଁ, କୌଣସି ଲିଙ୍କ ନାହିଁ, ଏଟା ପ୍ରଥମେ କଟିବ। ଡବଲ ଗାର ନାହିଁ, ଏଟା ବି କଟିବ। ତାପରେ ଏଟା ତାର ବିପରୀତ ପାର୍ଶ୍ୱରେ ଅଛି, ଏଟା ହେବ ନାହିଁ। ଅପସନ୍ ସି ହିଁ ରାଇଟ୍ ଆନ୍ସର୍ ହେବ। ତାପରେ ନମ୍ବର 13କୁ ଦେଖ। ପ୍ରଥମେ ଏରୋ ଅଛି, ଏରୋ ପରେ ଦେଖ ଆଉ ଗୋଟେ ଚିତ୍ର ଅଛି। ଠିକ୍ ସେହିପରି ଭାବରେ ତାର କ୍ରମକୁ ସେ ବୃଦ୍ଧି କରି ଚାଲିଛି। ପ୍ରଥମ ଏରୋ, ତାପରେ ପୁଣି ଏ ଚିତ୍ର, ତାପରେ ପୁଣି ଏରୋ, ତାପରେ ଏ ଚିତ୍ର ହେବ ନିଶ୍ଚିତ ଭାବରେ, ଯେଉଁଟାକି ଉପର ପଟେ ମୁହଁ ହେବ। ଅପସନ୍ ବିରେ ଅଛି ଦେଖ, ସେଟା ହିଁ ଠିକ୍ ଆନ୍ସର୍ ହେବ। ନମ୍ବର 13ର ଅପସନ୍ ବି ହିଁ ଠିକ୍ ଆନ୍ସର୍। ନମ୍ବର 14କୁ ଆସ ପିଲାମାନେ। ନମ୍ବର 14ରେ ଅଛି ଦେଖ, ପ୍ରଥମେ କେଉଁଟା ଅଛି? ପ୍ରଥମେ ନା ଆମର ଏରୋ ମଝିରେ ଅଛି, ତାପରେ ଏରୋ ସାଇଡ଼୍ରେ ଅଛି, ତାପରେ ଏରୋ ସାଇଡ଼୍ରେ ଅଛି। ବେଲେ ଏବେ କ'ଣ ହେବ? ଏରୋ ମଝିରେ ହେବ। ଏରୋ ମଝିରେ ଆମର କେତୋଟି ଚିତ୍ର ଅଛି? ଏ ଅଛି ଓ ବି ଅଛି। ଆମର ଏ ହେବ କି ବି ହେବ? ଯଦି ଆମର ଏପଟେ ରହିଲା ଏ ଚିତ୍ରଟି, ଏ ଯେଉଁ ସ୍କୋୟାର ବାଲା ଅଛି, ଏଟା ହେବ ନାହିଁ। ସ୍କୋୟାର ବାଲା ଯଦି ଏପଟେ ରହିବ, ଲାଷ୍ଟକୁ ରହିବ, 1, 2, 3, ତଳକୁ ରହିବ, ତାହେଲେ ଠିକ୍ ହେବ। ଅପସନ୍ ବି ହିଁ ଆମର ଠିକ୍ ଉତ୍ତର ହେବ। ତାପରେ ନମ୍ବର 15କୁ ଦେଖ, 15 ନମ୍ବରକୁ। 90 ଡିଗ୍ରୀ, ତାପରେ ବିପରୀତ ତାର ପାର୍ଶ୍ୱ 90 ଡିଗ୍ରୀ ତାର ସମକକ୍ଷ, ତାପରେ ଏଟା 90 ଡିଗ୍ରୀ, ତ ତାର ଏଟା ଯେମିତି ଥିବ 90 ଡିଗ୍ରୀ, ସେଇ ଚିତ୍ର ହିଁ ହେବ। କେଉଁଟା ଅଛି ନା ଅପସନ୍ ସି। ତାପରେ ଅପସନ୍ 6, ନମ୍ବର 16କୁ ଦେଖ। ନମ୍ବର 16ରେ ଅଛି, ପ୍ରଥମେ ଏମିତି ହେଲା, ତାପରେ ଏମିତି ଷ୍ଟାର। 2 ନମ୍ବରକୁ ଦେଖ, ଆଉ କିଛି ଅଂଶ ବର୍ଦ୍ଧିତ ହେଲା, ଆଉ କିଛି, ତାପରେ ନିଶ୍ଚିତ ଭାବେ ଏମିତି କିଛି ଅଂଶ ବର୍ଦ୍ଧିତ ହେବ, ଆଉ ଭିତରେ ଶୂନ ହେବ। ତାପରେ ଆମେ ତାର ଲାଇନିଂ ଦେଖିବା, ସିଧା ସିଧା ଲାଇନିଂ ଅଛି ନା ତେରଛା ଲାଇନ୍ ଅଛି? କେମିତି ଅଛି ନା ଏମିତି କଲମ ୱାଇଜ୍ ଅଛି। ତ କେଉଁଟା ହେବ? ଅପସନ୍ ବିଟା ହିଁ ହେବ। ଏଥିରେ ତ ଏମିତି ଏମିତି ଅଛି, ଏଥିରେ ବି ଏମିତି ଏମିତି ଅଛି, ଏଥିରେ ଏମିତି ଏମିତି ଅଛି। ତ କେଉଁଥିରେ ଠିକ୍ ଆନ୍ସର୍ ଅଛି ନା ନମ୍ବର ବିରେ ଠିକ୍ ଆନ୍ସର୍ ଥିବାରୁ ନମ୍ବର ବିଟା ହିଁ ଠିକ୍ ଉତ୍ତର ହେବ। ତାପରେ ନମ୍ବର 17କୁ ଦେଖ। ନମ୍ବର 17ରେ ପିଲାମାନେ ଦେଖ, ନମ୍ବର 17 ପ୍ରଶ୍ନ ଚିତ୍ର ଓ ଉତ୍ତର ଚିତ୍ର, ଏ ଦୁଇଟି ଚିତ୍ରକୁ ଦେଖି ଆମେ କ'ଣ କରିବା? ଏପଟ ଚିତ୍ରରେ କେମିତି ଚିତ୍ର ହେବ ଆମେ ନିର୍ଣ୍ଣୟ କରିବା। ପ୍ରଥମେ ଦେଖ, ପ୍ରଥମ ଚିତ୍ରରେ ଏରୋ କେଉଁ ପଟେ ଅଛି? ଏରୋ ଓ ଏରୋ ଦୁଇଟା ସାମ୍ନାସାମ୍ନି ମୁହଁ ଅଛି। ଠିକ୍ ସେଇଭଳି ଭାବରେ ଏ ଗୋଲ ଆଉ ଏଠାରେ ଗୋଟେ ଗୋଲ। ଆଚ୍ଛା, ଗୋଲ ଥିବା କେତୋଟି ଚିତ୍ର ଅଛି ନା ଏପଟେ ନା ଗୋଟିଏ ଚିତ୍ର ଅଛି। ଅପସନ୍ ସି ହିଁ ରାଇଟ୍ ହେବ। ତାପରେ ନମ୍ବର 18କୁ ଆସ। ନମ୍ବର 18ରେ ଅଛି ଦେଖ ପିଲାମାନେ, ନମ୍ବର 18ରେ ଅଛି, ପ୍ରଥମେ ଗୋଲ ଭିତରେ ଆମର ଇକ୍ୱାଲ୍ ଟୁ ବା ସମାନ ଚିହ୍ନ ଅଛି। ତାପରେ ଗୋଲ ଭିତରେ ଆମର କ'ଣ ଅଛି? ଭାଗ ହେଇକି ଚାରିଟି ଚାରିଟା ଗୋଲ ଗୋଲ ଅଛି। ତାପରେ ଆସିଲା ଆମର କ'ଣ ନା ଚତୁର୍ଭୁଜ। ଚତୁର୍ଭୁଜ ଭିତରେ ଆମର ଇକ୍ୱାଲ୍ ଟୁ ଅଛି ବୋଲେ ଏ ଜାଗାରେ ମଧ୍ୟ ଚତୁର୍ଭୁଜ ହେବ।
ସବୁଥିରେ ଚତୁର୍ଭୁଜ ଅଛି। ଚତୁର୍ଭୁଜ ଭିତରେ ଯେଉଁ ଚତୁର୍ଭୁଜ ଥିବ ସେଇଟା ହିଁ ହେବ। ଚତୁର୍ଭୁଜ ଭିତରେ ଚତୁର୍ଭୁଜ କେବଳ ଅପସନ୍ ସିରେ ହିଁ ଅଛି, ତେଣୁକରି ଅପସନ୍ ସି ହିଁ ସଠିକ୍ ଆନ୍ସର୍ ହେବ। ତାପରେ ନମ୍ବର 19କୁ ଆସ। ନମ୍ବର 19ରେ ଅଛି ଦେଖ, ଷ୍ଟାର ଭିତରେ ଗୋଟେ ଆମର ଯେଉଁ କେତେ ଭୁଜ ଅଛି? 1 2 1 2 3 4 5 6 ଷଡ଼ଭୁଜ ଅଛି। ତାପରେ ତା ଭିତର ଅଂଶକୁ ଦେଲା ହେଲା ଆମ ମଝିରଟା କେଉଁଟା ହେବ ନା ମଝିରଟା ଆମର ତ୍ରିଭୁଜ ହେବ। ଏହାର ଖାଲି, ଏହାକୁ ଯଦି ଆମେ ଖାଲି କରିବା, ଏହାର ଗାରକୁ ଉଠେଇଦେବା, ଏମିତି ଚିତ୍ର ବନିବ। ଠିକ୍ ସେଭଳି ତ୍ରିଭୁଜ ଭିତରେ ଆମର ତିନୋଟି ତ୍ରିଭୁଜ ଯେଉଁ ଅଛି ତାହା କେଉଁଟା ହେବ? ଏଇଟା ହେବ ନାହିଁ, କାହିଁକି? ଏହାର ତଳପଟ ଦେଖ ଲାଗିଛି ଆମର, ଏହାର ତଳପଟ ଲାଗିନି। Option D, sorry, option B ହିଁ ରାଇଟ୍ ଆନ୍ସର୍ ହେବ। ତାପରେ ଅପସନ୍, ସରି, ନମ୍ବର 20, ନମ୍ବର 20ର ବି, ତାପରେ ବି ପୁଣି ଦେଇଛି, ଇ ଦେଇଛି, ଆମର ଇ ଏମିତି ଯେଉଁଟା ଥିବ ଉତ୍ତର ସେଇଟା ହିଁ ରହିବ। କେଉଁଠାରେ ଏମିତି ଏ ଉତ୍ତର ଅଛି ନା ଅପସନ୍ ଏରେ ଅଛି, ଆଉ କେଉଁଥିରେ ଏମିତି ଉତ୍ତର ନାହିଁ। ଅପସନ୍ ଏଟା ଏହା ହେବ ନାହିଁ, ଏହା ସମାନ ସମାନ ଅଛି ହେବ ନାହିଁ, ଏଟା ବି ହେବ ନାହିଁ। ଅପସନ୍ ଏ ହିଁ ନିଶ୍ଚିତ ଭାବରେ ହେବ। ନମ୍ବର 20 ଗଲା। ତାପରେ ନମ୍ବର 21କୁ ଆସିବା। ନମ୍ବର 21ରେ ଦେଖ ପିଲାମାନେ, କେଉଁ ଚିତ୍ର ଦେଲେ ଆମର ଚିତ୍ରଟି ସମ୍ପୂର୍ଣ୍ଣ ହେବ? ଏ ଯେଉଁ ଆମର ବୃତ୍ତର ଅଧା ଅଛି, କେଉଁ ଚିତ୍ର ଦେଲେ ତାହା ସମ୍ପୂର୍ଣ୍ଣ? ଏହା ନିଶ୍ଚିତ ଭାବରେ ହେବନି, କାରଣ ଆମର ଏମିତି ଏମିତି ଅଛି ଦେଖ, ଏଟା ହେବ ନାହିଁ, ଏଟା ବି ହେବ ନାହିଁ, ହେଲା। ଏ ନ ଅପସନ୍ ଏ ବି ହେବ ନାହିଁ। ତ ହେବ କେଉଁଟା ନା ଅପସନ୍ ବି। ଏହାକୁ ନେଇକି ଯଦି ଆମେ ଏଠି ଫିଟ୍ କରିଲେ ତାହେଲେ ସମ୍ପୂର୍ଣ୍ଣ ଗୋଟିଏ ଗୋଳକ ବା ବୃତ୍ତ ହେବ। ଠିକ୍ ସେହିପରି ଭାବରେ ନମ୍ବର 22କୁ ନେବା। ନମ୍ବର 22କୁ ଆମେ କେମିତି ପୂରଣ କରିବା ଯେ ଏହା ଏକ ଚିତ୍ର, ପୂର୍ଣ୍ଣ ଚିତ୍ର ହେବ? ଯେମିତିକି ଏମିତି ଏ ଭିତରରେ ରହିବ। କେଉଁ ଚିତ୍ର ଆସିଲା? ଏଟାକୁ ଲକ୍ଷ୍ୟ କରିଦିଅ ପିଲାମାନେ, ଏ ଚିତ୍ର ଆସିଲା ନା, ଅପସନ୍ ଡି ଏଟା ହିଁ ହେବ। ଏଟା ହେବ ନାହିଁ, ଏଟା ହେବ ନାହିଁ, ଏଟା ହେବ ନାହିଁ, ଏଟା ଗଲା, ସେଟା ଗଲା। ତାପରେ option number 13, number sorry, number 23, number 23ରେ ଏଟାକୁ ଆମେ ତ୍ରିଭୁଜରେ କେଉଁଟା ଦେବା? ଏମିତି କରିବା ନା ପୂର୍ଣ୍ଣ ହେବ। ତ କେଉଁଟା ରହିଲା? ଏଇଟା ରହିଲା ନା, ତଳେ ଗୋଟେ ଗାର ରହିବ, ପୁଣି ଏମିତି ହେଇକିନା ଏମିତି ହେଇକିନା ଏମିତି ହେବ। ସରି, ଅପସନ୍ ସି ହିଁ ହେବ। ଏଟା ହେବ ନାହିଁ, ଏଟା ବି ହେବ ନାହିଁ, ଏଟା ବି ହେବ ନାହିଁ, ଅପସନ୍ ସି। ଠିକ୍ ସେଇଭଳି ଭାବରେ ନମ୍ବର 24କୁ ଦେଖ। ପ୍ରଥମେ ଦେଖ ଚିତ୍ରକୁ ପୂର୍ଣ୍ଣ କରିବା। ଅପସନ୍ ଡି ତ ବିଲକୁଲ ହେବ ନାହିଁ, ଏତେ ମୋଟା ନାହିଁ, ଏହା ତ ହେବନି, ଏତେ ଗୋଜିଆ ବି ନାହିଁ, ଅପସନ୍ ସି। ଅପସନ୍ ଏ ଏତେ ଛୋଟ ନାହିଁ, ଅପସନ୍ ବି ହିଁ କରେକ୍ଟ ଅଛି। ଏହାକୁ ଏମିତି ଆମେ ଯଦି ପୂର୍ଣ୍ଣ କରିଦେବା ତାହେଲେ ଆମର କ'ଣ ହେଇଯିବ ନା ଆମର ଚତୁର୍ଭୁଜଟି ରେଡ଼ି ହେଇଯିବ। ଅପସନ୍ ବି ହିଁ ରାଇଟ୍ ଆନ୍ସର୍ ହେବ। ତାପରେ ନମ୍ବର 25, 25ରେ ଆମର ଦେଖ ମିରର ଇମେଜ୍ ବା ଦର୍ପଣ ପ୍ରତିବିମ୍ବ ଅଛି, ଯେଉଁଟାକି ଆମେ ଦେଖିଲେ କ'ଣ ଦିଶେ? ଓଲଟା ଦେଖାଯାଏ। BEND କେମିତି ହେବ? ଦର୍ପଣ ପ୍ରତିବିମ୍ବରେ BEND ଏଭଳି ଆସିବ ଦର୍ପଣରେ ପ୍ରତିବିମ୍ବ। ଯାହା ଦେଖ ନମ୍ବର 26କୁ ଦେଖ, ନମ୍ବର 26ରେ ଅଛି ଦେଖ, ତ୍ରିଭୁଜ ଅଛି ଓ ବର୍ଗଚିତ୍ର ଅଛି। ଏହା କ'ଣ ହେବ ନା ଓଲଟିଯିବ, ତ୍ରିଭୁଜଟା ଏପଟକୁ ଚାଲି ଆସିବ ଓ ସରି, ଯେଉଁଟା ଯେଉଁଥିରେ ଅଛି ସେଇଟା ସେଇଥିରେ, ସେଇଟା ସେଇଥିରେ ଓଲଟିବ ନାହିଁ, ଖାଲି ତା'ର ପାର୍ଶ୍ୱ ଚେଞ୍ଜ ହୁଏ। ଆମକୁ ବାଁ ଡାହାଣ ଖାଲି ବିପରୀତ ଲାଗେ, ତଳ ଉପର ତ ହେବନି। ତେଣୁ ଅପସନ୍ ବି ତ ନୁହେଁ, ଅପସନ୍ ସି ହିଁ ରାଇଟ୍ ହେବ। ହଁ, ଓଲଟିଲା ନା, ଓଲଟିଲା କି ନାହିଁ? ଏଟା ଏପଟକୁ ଆସିଲା, ଏଟା ଏପଟକୁ ଆସିଲା ଦର୍ପଣ ପ୍ରତିବିମ୍ବରେ। ତାପରେ ନମ୍ବର 27, ନମ୍ବର 27ରେ ମଧ୍ୟ ଦେଖ ଠିକ୍ ସେମିତି କେଉଁଟା ଓଲଟିଯିବ? ଏଟା ଏ ପାର୍ଶ୍ୱକୁ ଆସିବ, ହେଲା, ଏଟା ଏ ପାର୍ଶ୍ୱକୁ ଆସିବ ଓ ଏଟା ଏ ପାର୍ଶ୍ୱକୁ ଯିବ। କେଉଁଠାରେ ଅଛି ନା ଅପସନ୍ ଏରେ ରାଇଟ୍ ଆନ୍ସର୍ଟି ଅଛି। ତାପରେ ନମ୍ବର 18ରେ କ'ଣ ହେବ ନା ଏଟା ଏ ପାର୍ଶ୍ୱକୁ ଚାଲି ଆସିବ। ଏ ପାର୍ଶ୍ୱରେ ଆମର ତ୍ରିଭୁଜ ରହିବ, ଏ ପାର୍ଶ୍ୱରେ ରହିବ ଏରୋ। କେଉଁଟା ଅଛି? ଏ ପାର୍ଶ୍ୱରେ ତ୍ରିଭୁଜ ଥିଲା ବାଲା ଏ ତିନିଟା ଅଛି। ତିନିଟା ମଧ୍ୟରୁ ଆମର ଏରୋକୁ ଦେଖିବା କେଉଁଟା ହେବ, ତ୍ରିଭୁଜ କେଉଁଟା ସମାନ ଅଛି ଟିକେ ଦେଖିବା।
ଅପସନ୍ ଡିଟା ହିଁ ରାଇଟ୍ ଆନ୍ସର୍ ହେବ। ତାପରେ ନମ୍ବର 19। ନମ୍ବର 19 ପିଲାମାନେ, ପେପର କଟିଂ ବା କାଗଜ। ପ୍ରଥମେ କାଗଜକୁ ଆମେ ଗୋଲ କରି କାଟିଲେ, ତାପରେ ଏଟାକୁ ଆମେ କେମିତି ମୋଡ଼ିଲେ ନା ଏପରି ମୋଡ଼ିଲେ। ତାପରେ ପୁଣି ଏଟାକୁ କ'ଣ କଲେ ନା ଏପରି ଭାବରେ ଭାଙ୍ଗିଲେ। ତାପରେ ତାକୁ ମଝିରେ ତିନୋଟି ଡଟ୍ ଦେଲେ। ତାପରେ ଆମେ ଯଦି ଖୋଲିବା, ତାପରେ କ'ଣ ହେବ ଚିତ୍ରରେ ଦେଖ, ଏମିତି ଗୋଲ ହେଇଯିବ। ଏଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ। ତ ଭାଉଁରେ କ'ଣ ହେବ ନା ଗୋଲ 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 ହେଇଯିବ। କେଉଁଥିରେ ସେଟା ଅଛି? ପେପରକୁ ଆମେ ଖୋଲିବା ନା ପିଲାମାନେ, ଯେମିତି ଭାଙ୍ଗିଛେ ପେପରକୁ ଠିକ୍ ସେଇଭଳି ଭାବରେ ଆମେ ଖୋଲିବା। ଅପସନ୍ ଡି ବିଟା ହେବ ରାଇଟ୍ ଆନ୍ସର୍। ତାପରେ ନମ୍ବର 30କୁ ଆସ। ନମ୍ବର 30ରେ ଅଛି ଏଟା ବି ଦେଖ, ପେପର କଟିଂ। ପ୍ରଥମେ ଚାରି କୋଣିଆ କରି କାଗଜ ନେଲେ, ତାକୁ ପୁଣି ଭାଙ୍ଗିଲେ ତ୍ରିଭୁଜ କରି, ତାକୁ ପୁଣି ଗୋଟେ ତ୍ରିଭୁଜ ରୂପରେ ଭାଙ୍ଗିଲେ ଏମିତି, ତାପରେ ତାର ମଝିରେ ଏମିତି ଓ ଏମିତି ଗୋଟେ ଛୋଟ ଛୋଟ କଟ୍ ବା କାଟିଦେଲେ। ତାକୁ ଆମେ ଯେତେବେଳେ ଖୋଲିବା, ଏ କୋଣଟା ଆମେ ଏପଟେ କାଟି ଓଲଟେଇଲା, ତାପରେ ଏପଟେ ଉଲଟେଇବା ବୋଲେ କ'ଣ ହେବ, କେମିତି ଚିତ୍ର ହେବ ନା ଅପସନ୍ ସି ଭଳି ଆମର ଚିତ୍ର ବାହାରିବ। ତାପରେ ନମ୍ବର 31କୁ ଦେଖ। ପ୍ରଥମେ ପେପରକୁ ଏପଟେ ମୋଡ଼ିଲେ ତଳପଟେ, ତାପରେ ପୁଣି ପେପରକୁ ଏପଟେ ମୋଡ଼ିଲେ ଓ ଏପଟେ ଏପଟେ କାଟିଲେ। ଯେତେବେଳେ ଆମେ ପେପର ଖୋଲିବା, ପ୍ରଥମେ ଏ ସାଇଡ଼ରୁ ଖୋଲିବା, ତାପରେ ଏ ସାଇଡ଼୍ ଖୋଲିବା। ତ ଅପସନ୍ 4 ଆମର କେତୋଟି ଏଇଟା ହେବ? ଅପସନ୍ ଚାରୋଟି ଏଇଟା ଆମର ଥିବ, କଟ୍ ଥିବ ବା ଚାରୋଟି ଛୋଟ ଛୋଟ ଛିଦ୍ର ଥିବ, ଆମର ଆସିବ ଅପସନ୍ ସି। ତାପରେ 32କୁ ଦେଖ। 32ରେ ଅଛି, ପ୍ରଥମେ ପେପରକୁ ଏପରି ଭାଙ୍ଗିଲେ, ତାପରେ ଏମିତି ଭାଙ୍ଗିଲେ ମୋଡ଼ିକି, ତାପରେ କଟ୍ ଦେଲେ। କ'ଣ ଏମିତି ହେବ ନା ଚାରୋଟି ଗାର ହେବ। ଏପଟେ ଗୋଟେ ଗାର ମୋଡ଼ିଲେ, ଖୋଲିଲେ ଏପଟେ, ତାପରେ ଏପଟେ, ତାପରେ ଏପଟେ। କେଉଁଟା ସେମିତି ଅଛି ନା ଅପସନ୍ ଏ। ଅପସନ୍ ଏ ହିଁ ରାଇଟ୍ ଆନ୍ସର୍ ହେବ। ତାପରେ ଆମେ ଯିବା ନମ୍ବର 33କୁ। ନମ୍ବର 33ରେ ଦେଖ, ଅତି ସହଜ ପ୍ରଶ୍ନ ପିଲାମାନେ। ଏ ଚାରୋଟି ଚିତ୍ର କେଉଁ ଚିତ୍ରରେ ଆମେ ପାଇବା? ସରି, ଏ ପାଞ୍ଚଟି ଚିତ୍ର ଆମେ କେଉଁ ଚିତ୍ରରେ ପାଇବା? ଦେଖ, ମଝିର ଯେଉଁ ଦୁଇଟି ଗାର ଅଛି ତାହା ଏ ଚିତ୍ର ଅଛି, ଅପସନ୍ ଏରେ ଅଛି। ଆଉ ବାକି ଯେଉଁ ସବୁ ରହିଲା ଏ ଚିତ୍ର, ଏହାକୁ ଦେଖ, କାଟିଲେ କେମିତି ହେବ? ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ ହେଲା। ଅପସନ୍ ଏ ହିଁ ରାଇଟ୍ ଆନ୍ସର୍ ହେବ। ତାପରେ ଏ ଚିତ୍ର କେଉଁଠି ଅଛି ଦେଖାଯାଉଛି? ଦେଖ, ଅପସନ୍ ବିରେ ହିଁ ଅଛି। ପ୍ରଥମେ ଛୋଟ ତ୍ରିଭୁଜ, ତାପରେ ଏଇଟା ନେଲେ, ତାପରେ ଏ ସାଇଡ଼୍ଟା ହେଲା। ଅପସନ୍ ବିରେ ହିଁ ଆମେ ଚିତ୍ରଟିକୁ ପାଇପାରିବା। ଏ ତିନୋଟି ଚିତ୍ର ଅପସନ୍ ବିରେ ହିଁ ପାଇପାରିବା। ତାପରେ ନମ୍ବର 35 ଦେଖ। 34 ନମ୍ବରର ଗୋଟେ ଏଟା ଆଉ ଏଟା କେଉଁ କୋଣରେ ଅଛି ଦେଖ। ଏଟା ଗୋଟେ ତ୍ରିଭୁଜ, ଏଟା ଗୋଟେ ତ୍ରିଭୁଜ ରହିଲା। ଆମକୁ କ'ଣ ଦରକାର ନା ପଞ୍ଚଭୁଜ, ଆଉ ଗୋଟେ ପଞ୍ଚଭୁଜ, ଏଟା ଗୋଟେ ପଞ୍ଚଭୁଜ, ଏଟା ଗୋଟେ ପଞ୍ଚଭୁଜ। ତ ଆମର ଅପସନ୍ କେଉଁଠିରେ ରହିଲା? ଅପସନ୍ ଏରେ ହିଁ ଆନ୍ସର୍ ବାହାରିଗଲା। ତାପରେ ତ୍ରିଭୁଜ, ଦୁଇଟି ତ୍ରିଭୁଜ, ଗୋଟିଏ ବର୍ଗଚିତ୍ର କେଉଁ ଚିତ୍ରରେ ଅଛି? ଦୁଇଟି ତ୍ରିଭୁଜ, ଏଟା ଗୋଟେ ତ୍ରିଭୁଜ, ତାପରେ ଏଟା ଗୋଟେ ତ୍ରିଭୁଜ। କେତେଟା ତ୍ରିଭୁଜ ହେଲା? ଦୁଇଟି ତ୍ରିଭୁଜ। ବର୍ଗଚିତ୍ର, ବର୍ଗ ସରି, ଆୟତ ଚିତ୍ର କେତୋଟି ନା ଗୋଟିଏ। ଏଟା ହେଲା ଆମର ଆୟତ ଚିତ୍ର ରହିଲା। ଏଟା ହେଲା ଆମର ଆୟତ ଚିତ୍ର। ତାର ଦୁଇ ପାର୍ଶ୍ୱରେ ଯେଉଁ ହେଲା, ଏଟା ଗୋଟେ ତ୍ରିଭୁଜ, ଏଟା ଗୋଟେ ତ୍ରିଭୁଜ। ଅପସନ୍ ଏ ହିଁ ରାଇଟ୍ ଆନ୍ସର୍। ତାପରେ ଅଛି ଆମର ନମ୍ବର 37। ନମ୍ବର 37ରେ ପ୍ରଶ୍ନ ଚିତ୍ରରେ ଏମିତି ଚିତ୍ର, ଚିତ୍ର ମଧ୍ୟରେ କେଉଁଥିରେ ଅଛି ଆମେ ଖୋଜି। ଏଥିରେ ନାହିଁ, ଏଥିରେ ନାହିଁ, ଏଥିରେ ନାହିଁ, ଏଥିରେ ଅଛି। ଦେଖ, ବାହାରିଲା ଅପସନ୍ ଏ ରାଇଟ୍ ଆନ୍ସର୍। ଏଇଟା କେଉଁଥିରେ ଅଛି ଦେଖାଯାଉଛି? ଏମିତି ଚିତ୍ର ଏଟା ହେବ ନା ଏଟା ହେବନି, ଏଟା ହେବ ନା ଏଟା ମଧ୍ୟ ହେବନି, ଏଟା ହେବ କି ନା ଏଟା ମଧ୍ୟ ହେବନି, ଏଟା ହିଁ ହେବ। କାହିଁକି ଏଟା ହେବନି ନା ମଝିରେ ଏଥିରେ ଗାର ରହିଯାଉଛି ଅପସନ୍ ବିରେ। ଅପସନ୍ ଏଟା ହିଁ କରେକ୍ଟ ଆନ୍ସର୍ ହେବ। ଅପସନ୍ ଏରେ ମଝିରେ ଆମର ଭି ବୋଲି ଚିତ୍ରରେ ଗାର ପଡ଼ୁନି। ଅପସନ୍ ଏ ହିଁ ଆମର ରାଇଟ୍ ଆନ୍ସର୍ ହେବ। ତାପରେ ବି, ଏଟା ତ ଦେଖାଯାଉଛି ଆମର, ଏଟା ହେବନି ବି, ଏଟା ହେବନି ବି, ଏଟା ହେବନି, ଇଂରାଜୀ ଲେଟର୍ ବି ପରି। ତ କେଉଁଟା ହେବ ନା ଏଟା ହେବ। ହେଲା, ଅପସନ୍ ଏଟା ହେବ ଆମର ରାଇଟ୍ ଆନ୍ସର୍। ତାପରେ ନମ୍ବର 40କୁ ଦେଖ। ନମ୍ବର 40ରେ ଆମର ଏମିତି ଗାର ଥିବ, ଏମିତି ଥିବ ଓ ଏମିତି ଥିବ। କେଉଁଥିରେ ହେବ? ମଝିରେ ଗାର ଥାଇକି ଏ ନମ୍ବର ଚିତ୍ରରେ ପସିବୁଲ୍ ନୁହେଁ। ଡି ନମ୍ବର ଚିତ୍ରରେ ମଝିରେ ଗାର ତ ବିଲକୁଲ ନାହିଁ, କୋଣ କୋଣରେ ଅଛି, ଏଟା ବି ହେବ ନାହିଁ। ଏଥିରେ ତ ମଝିରେ ଗାର ନାହିଁ, ଏଟା ବି ହେବନି। ଅପସନ୍ ବିରେ ହିଁ ମଝିରେ ଗାର ଅଛି ତାର। ଏଟା ଦେଖ, ଏଟା ରହିଲା ମଝି ଗାର, ତାପରେ ଏମିତି ରହିଲା, ତାପରେ ଏମିତି ରହିଲା, ତାପରେ ଏମିତି ଓ ତାପରେ ଆମେ ପାଇଲେ ତାର ଉତ୍ତର ଅପସନ୍ ବିଟା ହିଁ ହେବ ଆମର right answer. Okay, next video କ୍ଲାସ୍ରେ ଆମେ କ'ଣ କରିବା? ଆଜି ଆମେ କେବେର କଲେ? 2021ର ମାନସିକ ଦକ୍ଷତା କଲେ।
ତାପରେ ଆମେ 2020ର ମାନସିକ ଦକ୍ଷତା କରିବା। Okay, thank.